ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଟ୍ରେଡିଂ ଜର୍ଣ୍ଣିର ଫଣ୍ଡେଡ୍ ଆକାଉଣ୍ଟ କମ୍ପ୍ଲିଟ୍ କରିବାର ଡେ 27ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆସି ବସିଲି ମୋ ସେଟଅପ୍ରେ। ଦେନ୍ ତାପରେ ମୁଁ ମୋର ଆନାଲିସିସ୍ କଲି ନା ଗୋଟେ ଟ୍ରେଡ୍ ପ୍ଲାନ୍ କଲି। ଟ୍ରେଡ୍ ପ୍ଲାନ୍ରେ ମୋର SL ରହିଲା $6 ଆଉ ଟିପି ମୁଁ ରଖିଲି, ପ୍ରଫିଟ୍ ରଖିଲି $12ରେ, 1:2 ପାଖାପାଖିରେ। ଟ୍ରେଡ୍ଟା ନେଇକି ମୁଁ ମୋର ବସିଗଲି। ଦେନ୍ ଟିକେ ପରେ ଆସିକି ମୁଁ ଯେତେବେଳେ ଚାର୍ଟ ଅନ୍ କରେ, ସେଇଟା ଇଜିଲି ଯିବାର ଥିଲା, କିନ୍ତୁ ସିଏ ତଳକୁ ଆସିକି ମୋ SL କୁ ହିଟ୍ କରିସାରିଛି, ଯୋଉଟାକି ମୋର ଟାର୍ଗେଟ 1:2 ମୋର ହେଇସାରିଥାନ୍ତା, ବଟ୍ ସେ ମୋର SL କୁ ହିଟ୍ କରିସାରିଲା। ଦେନ୍ ତାପରେ ତ ଉପରକୁ ଯିବାର ପସିବିଲିଟି ଦେଖାଯାଉଛି। ମୋର ଆନାଲିସିସ୍ ଠିକ୍ ଥିଲା, କିନ୍ତୁ ମ୍ୟାନେଜମେଣ୍ଟ ଟିକେ ଭୁଲ ରହିଲା। SL ଆଉ ଟିକେ ତଳକୁ ହେଇଥାନ୍ତା, ତାହେଲେ ଠିକ୍ ଠାକ୍ ହେଇଥାନ୍ତା। କିନ୍ତୁ ଛାଡ଼, ଆଜିର ଟ୍ରେଡ୍ଟା ମୋର ଏଇଟା ଲସ୍ ଯାଇଛି। ଲସ୍ ହଉ, ପ୍ରଫିଟ୍ ହଉ, ଡିସିପ୍ଲିନରେ ଚାଲିବା। ତ ଏବେ ଆଉ ନେକ୍ସଟ ଟ୍ରେଡ୍ ମୋତେ ତାପରେ ମିଳିନଥିଲା, ମୁଁ ଟ୍ରେଡ୍ ନେଇନି। ନେକ୍ସଟ ଡେରେ ଆମେ ଟ୍ରେଡ୍ ଯାହା ନେବା, ଆପଣଙ୍କୁ ସେୟାର କରିବା। ଠିକ୍ ଅଛି, ଆଜିର ଗୋଟେ ଏଇଠି ଏଣ୍ଡ କରିବି। ଡିସିପ୍ଲିନରେ ସଦାବେଳେ ରୁହନ୍ତୁ, କ୍ୟାପିଟାଲକୁ ବଞ୍ଚେଇ ରୁହନ୍ତୁ। କ୍ୟାପିଟାଲକୁ ବଞ୍ଚେଇ ରଖିଲେ ହିଁ ତ ନେକ୍ସଟ ଟ୍ରେଡ୍ ନେଇପାରିବେ ନା। ସେଇପାଇଁ ଡିସିପ୍ଲିନରେ ରୁହନ୍ତୁ, କ୍ୟାପିଟାଲ ବଞ୍ଚେଇ ରଖନ୍ତୁ। ବାଏ, କାଲି ଦେଖା ହବ ନୂଆ ଭିଡ଼ିଓରେ।